ବିଷାକ୍ତ ଖାଦ୍ୟ ଖାଇ 40ରୁ ଅଧିକ ଆକ୍ରାନ୍ତ। ଖାଦ୍ୟରେ ବିଷକ୍ରିୟା ହେବା ଯୋଗୁଁ 40ରୁ ଅଧିକ ତୀର୍ଥଯାତ୍ରୀ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ଟାଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କୋଟା ଭାମଲି ଗ୍ରାମର 40ରୁ ଅଧିକ ବୟସ୍କ ପୁରୁଷ ମହିଳା ତୀର୍ଥଯାତ୍ରୀ ଏକ ଘରୋଇ ବସ୍ ଯୋଗେ ଗତକାଲି ତୀର୍ଥଯାତ୍ରାରେ ବାହାରିଥିଲେ। ବସ୍ରେ ବସିବା ପୂର୍ବରୁ ସେମାନେ ଏକ ସ୍ଥାନୀୟ ମନ୍ଦିରରେ ରାତ୍ରି ଭୋଜନ କରିଥିଲେ। ରାତ୍ରି ଭୋଜନରେ ଇଡଲି, ସମ୍ବର, ଚଟଣି ମଧ୍ୟ ଖାଇଥିଲେ। ରାତି ପ୍ରାୟ 2ଟା ସମୟରେ ସେମାନଙ୍କ ମଧ୍ୟରୁ ଜଣେ ପରେ ଜଣେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିଲେ। ଅବସ୍ଥା ଜଟିଳ ହେଉଥିବା ଦେଖି ବସ୍ ଚାଳକ ତୀର୍ଥଯାତ୍ରୀମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ମେଡିକାଲ ପକ୍ଷରୁ ତୀର୍ଥଯାତ୍ରୀମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆ। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଜଟିଳ ଥିବା କାର୍ଯ୍ୟରତ ଡାକ୍ତର ପ୍ରକାଶ କରିଛନ୍ତି। ବସ୍ରେ ତୀର୍ଥଯାତ୍ରୀମାନେ କୁମ୍ଭମେଳାରେ ବୁଡ଼ ପକାଇବାକୁ ଯାଉଥିଲେ। ମେଡିକାଲରେ ଜଣେ ମାତ୍ର ନର୍ସ ଥିବାରୁ ରୋଗୀମାନଙ୍କୁ ଚିକିତ୍ସାରେ ସହାୟତା କରୁଥିବାରୁ ରୋଗୀମାନଙ୍କ ଚିକିତ୍ସାରେ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ଜିଲ୍ଲା ଖବର।